ଏବେ ବିଦେଶର ଜିନିଷ ଏବେ ପାଇପାରିବେ କଟକ ସହରରେ। 20ତମ ବୈଶାଖୀ ବାଣିଜ୍ୟ ମେଳା ଏବେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ବାହାରର 7ଟି ଦେଶର ଷ୍ଟଲ୍ ଏଠି ପଡ଼ିଛି। ଏହା ହିଁ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ। ସମସ୍ତେ ଏଠାକୁ ଆସୁଛନ୍ତି ଓ ବାହାର ଦେଶର ଯେଉଁ ବିଭିନ୍ନ ଷ୍ଟଲ୍ ଲାଗି ରହିଛି, ଥାଇଲାଣ୍ଡର ଡ୍ରେସ୍ କଥା କହିବା, ଦୁବାଇର ଅତର କଥା କହିବା, ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ କଥା କହିବା, ଆପଣ ଦେଖିପାରୁଥିବେ ବିଭିନ୍ନ ଦେଶର ଯେଉଁ ଯାହା ରହିଛି ଡ୍ରାଇ ଫ୍ରୁଟ୍ସ ବିଭିନ୍ନ ପ୍ରକାର। ଆପଣ ଖଜୁର କୋଳି କଥା କହିବେ, ଆମର କାଜୁ କଥା କହିବେ, ବିଭିନ୍ନ ପ୍ରକାରର ଡ୍ରାଇ ଫ୍ରୁଟ୍ସ ଏଠାରେ ସ୍ଥାନ ପାଇଛି, କେଶର ସ୍ଥାନ ପାଇଛି, ପରଫ୍ୟୁମ୍ ସ୍ଥାନ ପାଇଛି। ଏହା ଶୁଣି କଟକ ସହିତ ବିଭିନ୍ନ ଜାଗାରୁ ଲୋକମାନେ ଏଠାକୁ ଆସୁଛନ୍ତି, ଏହାକୁ ଭରପୁର ଉପଭୋଗ କରୁଛନ୍ତି। ମୋ ସହିତ ଅଛନ୍ତି ଜଣେ ଆଫଗାନୀ ବ୍ୟବସାୟୀ, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। सर, क्या कहेंगे आप, उड़ीसा में ड्राई फ्रूट्स का लेके आया है स्टॉल, कैसा क्या सेल हो रहा है, कैसा क्या रिस्पॉन्ड है?
हम लोग तो यहाँ सर फर्स्ट टाइम है, पहली बार है। तो हमारा इससे पहले हम लोग भुवनेश्वर लगाते थे, वहाँ पे अच्छा मिल रहा, अच्छा सेल हो रहा था। यहाँ पे फर्स्ट टाइम है तो अभी 2-3 दिन हुआ है, अभी तो उतना अच्छा रिस्पॉन्स नहीं, मतलब ठीक ही है, मतलब उतना अच्छा भी नहीं है।
क्या क्या ड्राई फ्रूट्स लेके आए हैं?
ड्राई फ्रूट हमारे पास सर बहुत आइटम है, कम से कम 30 से 40 आइटम होगा हमारे पास। सभी चीज़ें उसमें, अखरोट, बादाम, काजू, किशमिश, सभी चीज़ें रहता है उसमें। कीवी, मैंगो, डेट्स, खजूर सब है अफगानिस्तान का जो भी है अच्छा खास क्वालिटी का।
सब अफगानिस्तान से लेके आए?
जी सर, सारा कुछ अफगान से है।
ଶୁଣୁଥିଲେ, ଆଫଗାନିସ୍ତାନରୁ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ନେଇକି ଏଠି ଆସୁଛନ୍ତି। କଲେଜର ଛାତ୍ରଛାତ୍ରୀମାନେ ବି ଏଠାକୁ ଆସୁଛନ୍ତି, ଆକୁ ଭରପୁର ମନୋରଞ୍ଜନ କରୁଛନ୍ତି। ମୋ ସାଙ୍ଗରେ କିଛି କଲେଜର ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସିଧାସଳଖ ତାଙ୍କୁ ଯୋଡ଼ୁଛି। ଭଉଣୀ, କ'ଣ କହିବେ, ଯେତେବେଳେ କଟକରେ ବାହାର ଦେଶର ଜିନିଷ ମିଳୁଛି, ଆପଣମାନେ ଶୁଣିକି ଆସିଛନ୍ତି, କେତେ ଖୁସି ଲାଗୁଛି, କ'ଣ କିଣାକିଣି କଲେଣି?
ହଁ, ଆମକୁ ତ ବହୁତ ଭଲ ଲାଗୁଛି। ଆମେ ତ ଏବେ ଜଷ୍ଟ ଆସିଲୁ ଆଉ ବହୁତ ସବୁ ଜାଗାରୁ ଜିନିଷ ଗୁଡ଼ା ମିଳୁଛି। ଆମ ଏଇଠିକାର ନାଁ ବି ହେଉଛି, ଭଲ ଲାଗୁଛି ଆଉ ରେଟ୍ ବି ଭଲ ଅଛି। ଆସନ୍ତୁ, କିଣନ୍ତୁ, ଭଲ ଜିନିଷ ଗୁଡ଼ା ଅଛି।
କଟକରେ ବାହାର ଦେଶର ଜିନିଷ, ସେଇଟା କେତେ ଆପଣଙ୍କୁ ଆଟ୍ରାକ୍ଟିଭ କରୁଛି?
ହଁ, ବହୁତ ଆଟ୍ରାକ୍ଟିଭ କରୁଛି।
ଯାହା ଶୁଣୁଥିଲେ, ସେମାନେ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ବାହାର ଦେଶର ଯେହେତୁ ଜିନିଷ ଆସିଛି ସେମାନେ କିଣାକିଣି କରୁଛନ୍ତି, ଭରପୁର ମନୋରଞ୍ଜନ କରୁଛନ୍ତି। ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଦୁବାଇରୁ ଆସିଥିବା ଅତରର ଗୋଟେ ଷ୍ଟଲ୍ ଏଠାରେ ଲାଗିଛି, ଲୋକମାନେ ଆସୁଛନ୍ତି, ଏହାକୁ କିଣାକିଣି କରୁଛନ୍ତି। ମୁଁ ଏଠାରେ ଯେଉଁ ବ୍ୟବସାୟୀ ଅଛନ୍ତି, ମୁଁ ତାଙ୍କୁ ସିଧାସଳଖ ପଚାରିବି। सर, क्या कहेंगे, यहाँ से कितना दिन से आए, कैसा क्या रिस्पॉन्ड आ रहा है, क्या क्या लेके आए यहाँ?
सर, रिस्पॉन्स तो अभी बढ़ ही रहा है अपने, और हम दुबई का प्रोडक्ट लेके आए सारा, जो यूएई की कंपनी है वो सारे कंपनी का माल ब्रांड लेके आए हैं। परफ्यूम, बॉडी ड्यू, इतर, सारी ये ब्रांड की चीज़ें यूएई की लेके आए हम। और आप ये देखो, ये आएगा जैसे अलग अलग प्राइस है, 200 से स्टार्टिंग प्राइस है इसके। फिर इसके बाद ये जो आएगा बॉडी ड्यू आएगा 300, फिर परफ्यूम आएगा 2000, 4000, ऐसे ऐसे उसके कॉस्ट बढ़ती चली आएगी। जितना मतलब ब्रांड बढ़ता चले जाएगा उतनी कॉस्ट बढ़ती चली आएगी।
ओडिशा में आपका कितना बार आना हुआ है?
ये सेकंड बार है यहाँ पर ना, पर फर्स्ट टाइम आए तो बहुत ज़बरदस्त रिस्पॉन्स दिया था, तो इसलिए हम सेकंड बार आए यहाँ पर। रिस्पॉन्स जो था ना फर्स्ट टाइम, उसी देख के ही हम दूसरी बार यहाँ पे आए। काफ़ी बढ़िया रहा यहाँ पे हमारा फर्स्ट टाइम भी, और अभी भी बचे हैं, संडे तक है हम, तो इसलिए यही चाहते हैं कि माल बचेगा नहीं, हो जाएगा अपने के कहते हैं पूरा काम।
ଯାହା ଶୁଣୁଥିଲେ, ରେସ୍ପଣ୍ଡ ଭଲ ଅଛି, ବ୍ୟବସାୟ ଭଲ ହେଉଛି, ସେଥିପାଇଁ ବାହାରୁ ସେମାନେ ଓଡ଼ିଶାକୁ ଆସିବାକୁ ଭଲ ପାଉଛନ୍ତି। କଟକର ବୈଶାଖୀ ମେଳା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଖାଲି କଟକ ବୈଶାଖୀ ମେଳା ଏକ ମିନି ବାଲିଯାତ୍ରାର ରୂପ ନେଇସାରିଲାଣି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଖଚାଖଚ ଭିଡ଼ ହେଉଛି, ଦର୍ଶକଙ୍କ ଭିଡ଼ ଲାଗୁଛି। ଆପଣ ଦେଖୁଥିବେ, ପ୍ରତିଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ମେଳାର ଅତି ଆକର୍ଷଣ ରହିଛି ବାହାର ଦେଶର ଷ୍ଟଲ୍। ଏହାକୁ ମନଭର ଉପଭୋଗ କରିବା ପାଇଁ ଏଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେଉ ୟା ସକାଳେ ହେଉ ଲୋକମାନଙ୍କର ଭିଡ଼ ଲାଗୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।